ଦେଖନ୍ତୁ, ଏଠି କେତେ ସୁନ୍ଦର କଦଳୀ କାକରା ଆମର ପ୍ରସ୍ତୁତ ହେଇଯାଇଛି। ଏ କଦଳୀ କାକରାଟିକୁ ଆପଣ ଡାଲମା କିମ୍ବା ମଟର ତରକାରୀ ସାଥିରେ ଖାଇପାରିବେ, ନହେଲେ ଆପଣ ଖାଲିରେ ସେମିତି ଖାଇପାରିବେ। ଏ କଦଳୀ କାକରାଟିକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଆକୁ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କଦଳୀ କାକରା ବନେଇବା। କଦଳୀ କାକରା ବନେଇବା ପାଇଁ ଦେଖନ୍ତୁ, ଏମିତି ଛୋଟ ସାଇଜ୍ର 2ଟା କଦଳୀ ନେଇଛି। ଟିକେ କଦଳୀ ବେଶୀ ପାଚି ଯାଇଛି। ଆପଣ ଚାହିଁଲେ ମଧ୍ୟ ଟାଣବାଲା କଦଳୀ ନେଇପାରିବେ। ଇଏ 2ଟା ବେଶୀ ପାଚି ଯାଇଛି ଟିକେ, ମୁଁ ନେଇଛି, ତାକୁ ଚକଟିବାକୁ ସୁବିଧା ହେବ ସେଥିପାଇଁ। ଏଠି ମୁଁ ଏଇ ଗିନାର 2 ଗିନା ଅଟା ନେଇଛି। ଆପଣ ଚାହିଁଲେ ଗୋଟେ ଗିନା ଅଟା ଗୋଟେ ଗିନା ମଇଦା ନେଇପାରିବେ। ମୁଁ ଏଠି ମଇଦା ଦେଇନି, 2 ଗିନା ଅଟା ନେଇଛି, ଅଧ ଗିନା ସୁଜି ନେଇଛି। ଏଠି ଗୋଟେ ଚାମଚ ପାନମଧୁରୀକୁ ମୁଁ ଟିକେ ଦରଦରା ଛେଚିକି ନେଇଛି। ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ନେଇପାରିବେ। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ନେଇଛି। ଆପଣ ଗୁଡ଼କୁ ସ୍କିପ୍ କରିକି ମଧ୍ୟ ଚିନି ଦେଇପାରିବେ କିମ୍ବା ଗୁଡ଼ ଚିନି ମିଶାଇକି ଦେଇପାରିବେ। ଆପଣ ଯେମିତି ଆପଣଙ୍କ ଇଚ୍ଛା ସେମିତି ନେଇପାରିବେ। ଫାଷ୍ଟ ଆମେ କଦଳୀକୁ ଟିକେ ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ମୁଁ ଏଠି ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେଉଛି, ନହେଲେ ହାତରେ ମଧ୍ୟ ଚକଟି ପାରିବେ। ମୁଁ ଏଠି ଗ୍ରେଟରରେ କଦଳୀ ଗ୍ରେଟ୍ କରିଦେଉଛି। ତାପରେ ଗୁଡ଼କୁ ମଧ୍ୟ ଗ୍ରେଟ୍ କରିଦେବି। ଏ କଦଳୀଟା ଟିକେ ଅଧିକ ପାଚି ଯାଇଛି, ସେଥିପାଇଁ ଏମିତି ଭାଙ୍ଗି ଯାଉଛି। ଦେଖନ୍ତୁ, ଏଠି କଦଳୀ ହେଇଗଲା। ମୁଁ ଏଠି ଗୁଡ଼କୁ ଏମିତି ଗ୍ରେଟ୍ କରିଦେଉଛି। ଆପଣ ଚାହିଁଲେ ଛୁରୀରେ ଏମିତି କାଟିକି ଦେଇପାରିବେ। ମୁଁ ଏଠି ଗ୍ରେଟ୍ କରିଦେଉଛି। ଗ୍ରେଟ୍ କରିଦେଲେ ଟିକେ ଅଧିକ ଚିକଣ ହେଇଯିବ। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଗୁଡ଼ ଆଉ କଦଳୀକୁ ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ଏଠି ଅଟା ପକାଇ ଦେଉଛି। ଆପଣ ଚାହିଁଲେ ଅଧା ଅଟା ଅଧା ମଇଦା ଦେଇପାରିବେ। ମୁଁ ଏଠି ଖାଲି ଅଟାରେ କରୁଛି। ଅଟାଟା ଟିକେ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଖାଲି ଅଟାରେ କରୁଛି। ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ। ମୁଁ ଏଠି ପାଣି ଦେଉଛି, ଥଣ୍ଡା ପାଣି ଦେଇଛି, ଗରମ ପାଣି ନୁହଁ। ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ମିଶିଗଲା। ଏବେ ମୁଁ ସୁଜି ପକାଇ ଦେଉଛି। ସୁଜି ପକାଇଦେଲି, ପାନମଧୁରୀ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆକୁ ଭଲ ଭାବରେ ଗୋଳେଇକି ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏତିକି ପାଣିଆ ଅଛି, ଆକୁ 10 ମିନିଟ୍ ରେଷ୍ଟ ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଇଏ କେତେ ମୋଟା ହେଇଯାଇଛି ଦେଖନ୍ତୁ, କେତେ ମୋଟା। ଯେଉଁ ସୁଜିଟା ଆମର ଫୁଲି ଯାଇଛି, କେତେ ମୋଟା ହେଇଯାଇଛି। ମୁଁ ସେପଟେ ତେଲ ଗରମ କରିବାକୁ ବସେଇ ଦେଇଛି। ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେଉଛି। ଦେଖନ୍ତୁ, ଏତିକି ପାଣି ଦେଲି। ବେଶୀ ପାଣିଆ କରିବେନି ବେଟରଟାକୁ। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ବେଶୀ ପାଣିଆ କଲେ ତେଲ ପିଇଯିବ, କାକରା ଭଲ ହେବନି। ଦେଖନ୍ତୁ, ଏତିକିରେ ରଖିବେ। ଇଏ ହେଇଗଲା। ଏବେ ଦେଖନ୍ତୁ, ଏଠି ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା। ଆଉ ଆପଣ ଆକୁ ଗୋଳେଇଲା ବେଳେ ଇନୋ କିମ୍ବା ଖାଇବା ସୋଡ଼ା କିଛି ପକାଇବେନି, ସେମିତିରେ ସିଏ ମନକୁ ଫୁଲିବ, କାହିଁକିନା କଦଳୀ ପଡ଼ିଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ ପକାଇକି ଛାଣି ଦେଉଛି। ଆଉ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ପୋଡ଼ିଯିବ କିନ୍ତୁ ପିଠା ସିଝି ନଥିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଆପଣଙ୍କର ଯେତିକି ଜାଗା ଧରିବ କରେଇରେ ସେତିକି ପକାଇବେ, ବେଶୀ ପକାଇବେନି। ଏମିତି ଭାବରେ ସବୁ ଗୋଟେ ଗୋଟେ ପକାଇ ଦେଉଛି। ଦେଖନ୍ତୁ, ଇଏ ଏଠି ହେଇଗଲାଣି, ମୁଁ ବାହାର କରିଦେଉଛି। ଏମିତି ଭାବରେ ସବୁତକ ଛାଣି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କଦଳୀ କାକରା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି କେତେ ସୁନ୍ଦର କଦଳୀ କାକରା ଆମର ପ୍ରସ୍ତୁତ ହେଇଗଲା।
ଏ କଦଳୀ କାକରାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।